ମହାମାରୀ କରୋନା ଦାଉରୁ ବିଶ୍ୱକୁ ରକ୍ଷା କରିବା ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗ୍ରାମବାସୀ କାଳୀ ମନ୍ଦିରଠାରେ ଧୂପ ଦୀପ ଲଗାଇ କରିଥିଲେ ପୂଜାର୍ଚ୍ଚନା ଏବଂ 5 ତାରିଖ ରାତି 9ଟାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସମ୍ମାନ ଜଣାଇ 9 ମିନିଟ୍ ପାଇଁ ଜାଳିଥିଲେ ମହମବତୀ ଏବଂ ଦୀପ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡ଼ା ଗ୍ରାମର ମା ସିଂହାସିନୀ ବିଶ୍ୱକର୍ମା ନିର୍ମାଣ ସଂଘ ନିଜର ପାରିଶ୍ରମିକ ଅର୍ଥରୁ 5555 ଲେଖାଏଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। ଗଞ୍ଜାମ ଜିଲ୍ଲା କୋଦଳା ସହରରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଏସି କର୍ତ୍ତୃପକ୍ଷ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ଦ୍ୱାରା ଚାଲିଛି କରୋନା ଭୂତାଣୁ ସହ ମୁକାବିଲାର ପ୍ରୟାସ। ସମଗ୍ର ସହର ଏବଂ ଗଳିକନ୍ଦିରେ କ୍ଲୋରିନ୍ ଏବଂ ବ୍ଲିଚିଂ ପାଉଡର ହେଲା ସିଞ୍ଚନ। ରାୟଗଡ଼ା ଜିଲ୍ଲାପାଳ ଜାରି କଲେ ବିଜ୍ଞପ୍ତି। ଦୋକାନୀ, ବ୍ୟବସାୟୀ କିମ୍ବା ଗ୍ରାହକ ସାମଗ୍ରୀ କିଣିଲା ବେଳେ 1 ମିଟର ଦୂରତା ରଖିବା ଦରକାର ଏବଂ ଦୋକାନୀ ନିୟମ ନ ମାନିଲେ ଦୋକାନ ହେବ ସିଲ୍। ଗରୀବ, କୁଲି, ଦିନ ମଜୁରିଆ, ନିରାଶ୍ରୟୀ ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା କଲେ ନବରଙ୍ଗପୁର ଜିଲ୍ଲା ସରପଞ୍ଚ ଲକ୍ଷ୍ମଣ ମାଝୀ ଏବଂ ନିଜର 5 ମାସର ଭତ୍ତା ସହ ଚାଉଳ, ଡାଲି, ପରିବା ଦେଇ ଲୋକମାନଙ୍କୁ କରିଥିଲେ ସହାୟତା।